ମୁଁ ଏଇଠି ଆପଣମାନଙ୍କ ପାଇଁ ଟିକିଏ ଭଏସ୍ କଭର୍ କରିଛି। ଆପଣ ନ ସ୍କିପ୍ କରିକି ଟୋଟାଲି ଡ୍ରାମାକୁ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ସେମିତିକା ମଣିଷ ହେଇଥିବେ, ତାହେଲେ ନିଶ୍ଚୟ ଆପଣଙ୍କ ଆଖିରୁ ଲୁହ ଝରିବ, କାହିଁକିନା ଏଇଟା ଆଜିକାଲିକା ସିଚୁଏସନ୍ ପିଲାମାନଙ୍କ ପାଇଁ ଏଇଟା ହେଇଥିଲା। ତ ବହୁତ ବଢ଼ିଆ ହେଇଥିଲା। ଦୟାକରି ଆପଣ ନ ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଡ୍ରାମାକୁ ଦେଖନ୍ତୁ, ଦେଖିବେ ଆପଣଙ୍କର ଆଖିରୁ ଯେମିତି ହେଲେ ବି ଲୁହ ଝରିବ।
ମୁଁ ଏ ପାପ କରିନି, ମୁଁ ଏ ପାପ କରିନି।
ରୁଦ୍ର, ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ତମେ ଦି ଜଣ ଘରର ନିୟମ କାନୁନ ସବୁ ଭାଙ୍ଗିଦେଲ, ଭାଙ୍ଗିଦେଲ।
ଏ ବାପା, ହେ ତୋ ଜନ୍ମଦିନ, ମୁଁ ତୋ ପାଇଁ ବଡ଼ ସରଦାଟା କ୍ଷୀରି ଟିକେ ତିଆରି କରିଛି। ଏ କ୍ଷୀରି ଟିକକ ଖାଇଦେ।
ମୁଁ ତୋ ହାତରୁ କ୍ଷୀରି ଖାଇବି? ତୋ ହାତରୁ ମୁଁ କ୍ଷୀରି ଖାଇବି? ଅରୁଆ ଖାଇବି। ରସିକି ଟାଣିଲ, ସେ ରସିକି ଟାଣ, ଏଇଟାକୁ ଆଜି ବାନ୍ଧିକି ପକେଇଦେଲ।
ଏ ବୋଉ, ଆଜି ପରା ମୋ ଜନ୍ମଦିନ, ମତେ ଟିକେ ଆଶୀର୍ବାଦ କରିବୁନି? ଭାଇ, କିନ୍ତୁ କାହିଁକି ଭାଇ? ସିଏ କଣ ମୋ ବୋଉ ନୁହନ୍ତି?
No compromise. Darling, ତମର ଜନ୍ମଦିନ, ତମ ଜନ୍ମଦିନ କେମିତି ଭଣ୍ଡୁର କରିବା ପାଇଁ ଏମାନେ ଗୋଟେ ରୀତିମତ ଯୋଜନା। ଏଇ ନିଅ, ଏଇ ଦଉଡ଼ି ନିଅ, ଏଇ ଦଉଡ଼ିଟା ବାନ୍ଧି ଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ସେମିତି କରନି ଭାଇ। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଘରର ଖୁଣ୍ଟରେ ବାନ୍ଧିବା ପାଇଁ? ନାଇଁ ଭାଇ, ତମେ ସେମିତି କରନି।
ଯିଏ ଘରର ନିୟମ ଭାଙ୍ଗିବ ସିଏ ବନ୍ଧା ହବ। ତାପରେ ସେ ଜାଣିପାରିବ ଯେ ଘରର ନିୟମ ଭାଙ୍ଗିଲେ ଗାଈ ଗୋରୁ ଭଳି ବନ୍ଧା ହେଇ ରହିବେ।
ଭାଇ, ନାଇଁ ନାଇଁ ଭାଇ, ନାଇଁ ଭାଇ।
ଏ ରାଜ, ଆରେ ବାନ୍ଧି ଦେ।
କାହିଁକି ତୁ ସେମିତି ହଉଛୁ ରେ ପୁଅ? ଆରେ ବାନ୍ଧି ଦେ।
ତାଠୁ ବେଶୀ ଅଭଦ୍ର। ପୋଲିସ ଷ୍ଟେସନରେ ନ ଜଣେଇ ସରକାରକୁ ଜଣେଇବା ମାନେ?
ତମ ସାହସକୁ ତ ମାନିବାକୁ ପଡ଼ିବ।
ସାହସ କାହାର ପୈତୃକ ସମ୍ପତ୍ତି ନୁହେଁ, ସେ ମଣିଷର ସେବା।
ଉଠ କାଜଲ, ତମ ରାଜ ଡାକୁଛି, ଉଠ।
ଆପଣମାନଙ୍କୁ ମୁଁ ହାତ ଯୋଡୁଛି, ପ୍ରଥମେ ଶବ ସତ୍କାରର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣା ପଡିଯିବ।
ନା, କାହାରି କଥା ମୁଁ ଶୁଣିବିନି କି କାହାରି କଥାକୁ ମୁଁ ବିଶ୍ୱାସ କରିବିନି। ମୋ ଭଉଣୀକୁ ମୁଁ ନ୍ୟାୟ ଦେବି ଆଉ ପ୍ରକୃତ ଦୋଷୀକୁ ମୁଁ ଖୋଜି ବାହାର କରିବି।
ନାଇଁ ଇନ୍ସପେକ୍ଟର, ଆପଣ ଏଇଟାକୁ
ଭଦ୍ର, ତାଠୁ ବେଶୀ ଅଭଦ୍ର। ରେପ୍ ଆଉ ମର୍ଡର ମାନେ ଫାଶୀ ହବାଟା ସୁନିଶ୍ଚିତ। କନଷ୍ଟେବଳ, ଓଝା।
ଏ ବିଶ୍ୱାସ, କଣ ପାଇଁ ତୁ ଏମିତି କଲୁ ରେ? ମଉସା, ସାପ ନେଉଳ ଗପ ଶୁଣିଛ? ସେଦିନ ମାଲିକାଳିଟା ତା ପୋଷା ନେଉଳକୁ ଘରେ ଖେଳୁଥିବା ଛୋଟ ଛୁଆଟା ପାଖରେ ତାର ଜଗେଇ ଦେଇ ବଜାରକୁ ବାହାରି ଯାଏ। ଆଉ ଗଲାବେଳେ
ସୁନାର ସଂସାର ଲାଗେ ସତେ ପଡ଼ିଲା।
କଣ କହିଲୁ? ନିମାପଡ଼ାରୁ? ଶଳା, ନିମାପଡ଼ା କହିଲେ ପରା ମୋ ଘର। ଏ ଶଙ୍ଖରୁ ସେ ଶଙ୍ଖ। ତୁ କଣ ମତେ ନିମାପଡ଼ା କଥା କହୁଛୁ ବେ? ଶୁଣ, ମା ସିନା ତେଲେଙ୍ଗାଣୀ, ବାପା ପରା ଓଡ଼ିଆ, ତୁ ବି ଓଡ଼ିଆ ଟୋକା। ଆଉ ତୁ ନିମାପଡ଼ା ନାଁ ଧରିଛୁ ମାନେ ତତେ ଶଳା ଏଇଠି ମୁଁ ମାରିବି। ନିମାପଡ଼ା ଟୋକା, ଆସ ବେ। ପାଦା ପଦା ରେ ମିଳିଆ।
ଟିକେ ଦେଖେଇ ଦିଅ।
ଆସନ୍ତାକାଲି ପୁଣି ସେଇ ନାଟକ। ବହୁ ଜନତାଙ୍କ ଅନୁରୋଧ କ୍ରମେ ସେଇ ସେଇ ନାଟକ, ସେଇ ସେଇ ନାଟକ, ସେଇ ସେଇ ନାଟକ। ଆପଣମାନେ ଆସିବେ, ଆପଣମାନଙ୍କ ଅପେକ୍ଷାରେ ବହୁ ଜନତାଙ୍କ ଅନୁରୋଧ କ୍ରମେ ପୁଣି ସେଇ ନାଟକ ମଞ୍ଚସ୍ଥ କରୁଛି, ମୋ ପ୍ରେମରେ କାହାର ଲାଗିଲା ନଜର।
ନା, ଆମେ କାଲି ଆଉ ଆସିବୁନି ବା। ବହୁତ ହେଇଗଲା ବ୍ଲଗ। ସେଇଠୁ ପୁଣି ହବ। ଇଏ ହେଲା ଆମ ମା। କାଲି ବ୍ଲଗ ପଡ଼ିବ, ଆପଣମାନେ ସବୁ ଦେଖିବେ ଆମ ଚ୍ୟାନେଲକୁ। ଆମ ବଢ଼ିଆ ଯାତ୍ରାଟା ହେଇଛି। ସକାଳ ହେଇଗଲା, ଏଇଠି ଭୋର ହେଇଗଲା।
ନାଟକର ସମ୍ପୂର୍ଣ୍ଣ ଦୃଶ୍ୟ ରହିବ। ତା ସହିତ
ଯାତ୍ରା ସରିଗଲା। ଆମେ ଏତେ କଷ୍ଟ କରିକି ଏତେ ବାଟରୁ ଯୋଉ ଆସିଥିଲୁ, ଆଜି ସକ୍ସେସ୍ ପାଇକି ଆମେ ଯାଉଛୁ। ସକାଳ 6ଟା ହେଇଗଲା। ଏଇଠି ଇଏ ବି ଆସିଥିଲା ଅସ୍ତ୍ରଙ୍ଗରୁ, ଆଉ ମୁଁ ଆସିଥିଲି ଜଗତସିଂହପୁର ଯାତ୍ରା ଦେଖିବାକୁ। ଖାଲି ଯାତ୍ରା ଦେଖି ଦେଖି ସକାଳ। ଏଇଠି ଆମ ଯାତ୍ରା ପେଣ୍ଡାଲ। ଆମର ସକାଳ ହେଇଗଲା, ଯାତ୍ରା ଦେଖି ଦେଖି ଆମେ ଯାଉଛୁ। ଏଇନା ଖାଲି ପଖାଳ ଖାଇକି ପଖାଳ ଖାଇକି ଶୋଇବାର ଅଛି।
ଶୋଇବାର ଅଛି। ପଖାଳ ଖାଇକି ଶୋଇବାର ଅଛି।
ଚାଲ, ଆମେ ଯିବା। ଆମର ସବୁ ସଇଲା ଯାତ୍ରା ଦେଖି। ଇଏ ଗୋଟେ ବେଡ଼ିଂ ପଟର ବାନ୍ଧିକି ଆଣିଥିଲା ଶୋଇବ ବୋଲି। ଆଉ ଏବେ ଆମ ଯାତ୍ରା ସଇଲା, ଆମେ ଯାଉଛୁ। ଯଦି ଆମ ଯାତ୍ରାଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ବି ସେଇ ଯାତ୍ରା ହବ, ଆମେ କେହି ଆସିବୁନି। ହଁ, ଲୋକଙ୍କ ଡିମାଣ୍ଡ ତ ସେଇ ଯାତ୍ରାଟା। ଏଇଟା ହେଲା ଆମ ରୋଡ଼। ଚାଲନ୍ତୁ ଆମେ ଦେଖିବା। ଆମ ଗେଟଅପ୍ ସବୁ ଏମିତିକା ଥିଲା ରାତିର। ଏଇଟା ହେଲା ଆମ, ମାନେ ଏଇଟା ହେଲା ଆମ ସ୍କୁଲ, ମାନେ ଯେଉଁ ଆମେ ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲୁ, ତ ସେଥିପାଇଁ ଏଇଟା ଆମ ସ୍କୁଲ। ଆମ ସ୍କୁଲ ପାଖରେ ହିଁ ହେଉଥିଲା। ତ ଏବେ ଆମେ ସବୁ ଘରକୁ ଯାଉଛୁ। ଦେଖନ୍ତୁ, ସକାଳ ଅଲରେଡ଼ି ହେଇଗଲାଣି। ଆଉ ତ ଏବେ ଆମେ ସବୁ ଘରକୁ ଚାଲିଲୁ, ଆଉ ଯାଇକି ଘରେ ବ୍ଲଗ୍ଟା ଏଣ୍ଡ କରିବା। ସେ ଯେଉଁ ଆଉଛି ଧଳା ସାର୍ଟ ପିନ୍ଧିକି, ସେ ଅସ୍ତ୍ରଙ୍ଗରୁ ଆଇଥିଲା, ମୁଁ ଜଗତସିଂହପୁର ଯାଇଥିଲି। ଆମେ ଏଇ ଯାତ୍ରା ଦେଖିବୁ ବୋଲି ଆସିଲୁ। ଦେଖନ୍ତୁ, ଏଇଟା ବି ଗୋଟେ ରୋଡ଼, ଏପଟେ ବି ଯାତ୍ରା ହେଉଥିଲା। ଚାଲନ୍ତୁ ଯିବା। ଏଠି ବହୁତ ଚେଞ୍ଜ ହେଇଯାଇଛି, ରୋଡ଼ ଘାଟ ସବୁ ଚେଞ୍ଜ ହେଇଯାଇଛି, କାହିଁକିନା ଏଠି ଗଛପତ୍ର ସବୁ ଥିଲା ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଏବେ ଯିବା। ଯେହେତୁ ଆମ ଘର ପାଖରେ ହେଉଥିଲା, ତ ସେଥିପାଇଁ ଆମେ ସବୁ ଚାଲି, ମାନେ ଚାଲି ଚାଲିକି ଆସିଥିଲୁ।
ଆଜି ପୁରା ଗୋଟେ ଦିନ ରାତି ଅନିଦ୍ରା। ଆମେ ଏବେ ଯାଇକି ପଖାଳ ଭଜା ଗୋଟେ ମାଡ଼ଟେ ହେଇକି ଶୋଇବୁ। ତାପରେ ଦେଖିବା, ଆଜି ତ ଅଲରେଡ଼ି ସୋମବାର ହେଇଗଲେ। ଆଜି ହିଁ ଏ ବ୍ଲଗ୍ଟା ପଡ଼ିବ, ଠିକ୍ 3ଟା ବେଳକୁ ପଡ଼ିପାରେ କି 11ଟା ବେଳକୁ ମୁଁ ଏଡ଼ିଟ୍ କରିକି ପକେଇବି। ତ ଆପଣମାନେ ମୋ ଚ୍ୟାନେଲରେ ଥାଆନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ କହୁଥିଲି କି ମୁଁ ଗୋଟେ କେଉଁ ଜାଗାକୁ ଯିବି ବୋଲି, ସେଇଟା ହେଲା ମୋ ବାପ ଘର ନିମାପଡ଼ା। ତ ବାପ ଘରକୁ ଆସିଲେ ତ ସମସ୍ତେ ଖୁସି ହୁଅନ୍ତି। ତ ଏମିତି ଆସିକି ବହୁତ ଖୁସି ଲାଗିଲା। ମୁଁ ଆମ ବଜାର, ମାନେ ଆମ ବଜାର ପଳେଇ ଆସିଲେ। ଚାଲନ୍ତୁ ଯିବା।
ତାକୁ ଟିକେ ଧରୁନୁ।
ଯେହେତୁ ଆମେ ସକାଳୁ ଆଇଲେ, ବରା ତରକାରୀ ବି ହେଇଯାଇଛି, ବାଟରୁ କିଣିକି ନେଇକି ବି ଖାଇଦେବା। ଏଇଠି।
ଆଙ୍କ ଦୋକାନ କରିସାରିବେଣି ତରକାରୀ।
ହଁ, ତୁ ନେଇକି ତ ଝିଅକୁ ଆଡ଼େ ପଳା। ଚାଲ। ଏଇଟା ଆମ ସାଇ ମନ୍ଦିର, ଏଇପଟେ ଆମ ସାଇବାବାଙ୍କ ମନ୍ଦିର, ଏଇଟା ଆମ ବଜାର। ମାନେ ମାର୍କେଟ କେତେ ଚେଞ୍ଜ ହେଇଯାଇଛି। ଏଇଟା ହେଲା ମାନେ ଆମ ଘରକୁ ଯେଉଁଠି ଅଟୋ ଥୁଆହେଇଛି, ସେଇଟା ହେଲା ଆମ ଘର। ଏଇଟା ହେଲା ଆମ ମାର୍କେଟ। ଆପଣମାନେ ଦେଖିଥିବେ ତ। ଆମ ନିମାପଡ଼ା ମେଡ଼ିକାଲ ଆମେ ଆସିଥିଲୁ। ଟିକେ ରହିଥା, ମୁଁ ଟିକେ ପଳେଇ ଆସେ। ଏଇଟା ଆମ ନିମାପଡ଼ା ମେଡ଼ିକାଲ। ଆସିଥିଲୁ ଆମର ଗୋଟେ କାମ ପାଇଁ। ମୁଁ କହିଲି ଆଇଛି ଯଦି ଗୋଟେ ଭିଡ଼ିଓଟା ବନେଇ ଦିଏ। ଏଇଟା ହେଲା ଆମ ନିମାପଡ଼ା ମେଡ଼ିକାଲ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା ମେଡ଼ିକାଲ। ବହୁତ ମାନେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଆଜିର ବ୍ଲଗ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ। ଏଠି ବଢ଼ିଆ ଡିଜାଇନ୍ କରିକି ବହୁତ ବଢ଼ିଆ କରିଛନ୍ତି ମେଡ଼ିକାଲଟା। ଆଗରୁ ଏଇଟା ନଥିଲା, ଏବେ ଏଇଟା କରିଛନ୍ତି। OPD ଏଇଟା କରିଛନ୍ତି। ଆମେ ଯାଉଛୁ, ଏଇ ବ୍ୟକ୍ତିଙ୍କର କାର୍ କିଣା ହବ, ଆମେ ଦେଖିବାକୁ ଯାଉଛୁ। ଗୋଟେ କାର୍ ଇଏ କିଣିବେ, ଆଉ ଆଗାମୀ ଅଧ୍ୟାୟରେ ଗୋଟେ କାର୍ କିଣା ହବ ତାଙ୍କ ଫ୍ୟାମିଲି ପାଇଁ। ଆମେ ସବୁ ଯାଉଛୁ। ସିଏ ହେଲେ ମୋ ଦାଦା, ଇଏ ନାନା, ଆଉ ମୁଁ, ଆଉ ତାଙ୍କ ପୁଅ, ଇଏ ତାଙ୍କ ବାପା।
ଆବା ଆବା।
ଆବା ଆବା। ଆମେ ଚାଲିଲୁ, ଦେଖିକି ଆସିବୁ କ'ଣ କେମିତିକା। ଯଦି ଭଲ ଲାଗିଲା ତାହେଲେ ବୁକିଂ ହବ, ନହେଲେ ନାହିଁ। ଆମେ ଖାଲି ଦେଖିକି ଆସି ସାରିଲା ପରେ ଆପଣମାନଙ୍କୁ ସବୁ କଥା ହବୁ। ଏଇ ସାର୍ଟଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ।
ମାଲିକ
ମାଗି ଯାଚି ଡ୍ରେସ୍ ପିନ୍ଧିଲେ ତ ଏଇଆ ହିଁ ଲାଗିବି, ଭଲ ଦେଖାଯିବି। କ୍ୟାମେରାଟା ଘେସି ଯାଇଛି।
ସେ ଗାଡ଼ି ଆଉ ଓନରସିପ୍ ବଦଳାଇ ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ହେଇ ଚାଲିଛୁ।
ହୁଁ ହୁଁ
ଗୋଟେ।
ସିଏ ଅଲରେଡ଼ି ଖାଇ ଦେଇକି ଆଇଛନ୍ତି ରେଷ୍ଟୁରାଣ୍ଟ ଭିତରେ। ଚାଲନ୍ତୁ, ଆମେ କାର୍ ପାଖରେ ପହଞ୍ଚିକି ଆପଣମାନଙ୍କ ଏବେ ଗାଡ଼ି ଦେଖିବୁ, ଗାଡ଼ି କ'ଣ ଭଲ ଲାଗିଲା କି କ'ଣ ନାହିଁ ଦେଖି ସାରିକି
ଡାକିବୁ। ଏପଟେ ସେ ବଇଛି, ଏପଟେ ବଇଛି।
ଆସିଛୁ, ଦେଖିବା ଗାଡ଼ି ଯଦି ଚଏସ୍ ହେଲା ତାହେଲେ ଗାଡ଼ି କିଣା ହବ। ଯାହା ବି ହେଲେ ତ କିଣା ହବ ତାଙ୍କର କିଣିକି ଆପଣ। ଏଇଟା ଆମ ନିମାପଡ଼ା, ଆମ ସ୍ୱାଭିମାନ। ତ ଏଇଟା ଟିକେ ଜୁମ୍ କରିକି ସୁଟ୍ କରିଛି, କାହିଁକିନା ଜେଜେ ଗାଡ଼ି ଯେହେତୁ ରଖିଲେନି ସେଥିପାଇଁ। ତାପରେ ଆଗକୁ ଦେଖନ୍ତୁ। ଆମେ ଚାଲିଲୁ ଏବେ ପିଜା ଖାଇବାକୁ। ପିଜା ଏଇଠି ଆସିଲେ ଅତିଥି ସବୁ। ପିଜା ଖାଇବୁ, ପିଜା ଆଉ କ'ଣ ସବୁ ଖାଇକି ଯିବୁ। ଆଉ ଏବେ ଆମେ ଆସିଥିଲୁ ହେଲେ ଗୋଟେ ବେକରୀକି, କାହିଁକିନା ଏଇଟା ଆମ ନିମାପଡ଼ାରେ ଏଇ ବୋଧେ କିଛି ଦିନ ହେବ ଖୋଲା ହେଇଛି ଆଉ ବହୁତ ବଢ଼ିଆ ଜିନିଷ ସେଠି ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ଥରେ ବି ଟ୍ରାଏ କରିକି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ସେଠାକାର ପିଜା ହଉ, ବର୍ଗର ହଉ, ସାଣ୍ଡୱିଚ୍ ହଉ କି ପେଷ୍ଟ୍ରି ହଉ, ଯାହା ବି ହଉ, ସେଠି ବହୁତ ବଢ଼ିଆ ଲାଗୁଛି। ତ।
ଯେଉଁମାନେ ଆପଣମାନେ ଯାଇନାହାନ୍ତି, ଆପଣମାନେ ଦୟାକରି ସେଠିକି ଯାଆନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏଠି ମୋ ନାନା, ଦାଦା ଆଉ ତାଙ୍କ ପୁଅ ଆଉ ମୁଁ, ଆମେ ସମସ୍ତେ ମିଶିକି ସେଠିକି ଯାଇଥିଲୁ ଖାଇବା ପାଇଁ। ଆଉ ଦେଖିଲୁ, ବହୁତ ବଢ଼ିଆ ଥିଲା। ଏଠି ସବୁ କେକ୍ର ଆଇଟମ୍ ସବୁ ଥିଲା, ଏପଟେ ସ୍ୟାଣ୍ଡୱିଚ୍ ଫାଣ୍ଡୱିଚ୍ ଯାହା ଯେମିତି ଥିବା କଥା ସବୁ ଥିଲା। ତ ଆମକୁ ଭଲ ଲାଗିଲା। ଏଇଠୁ ଆମେ ଘରକୁ ପଳେଇ ଆସିଛୁ।